ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଳ ଆଜି ବ୍ରହ୍ମପୁର ଗସ୍ତ କରିଛନ୍ତି। ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଦକ୍ଷିଣାଞ୍ଚଳ ଅବକାରୀ ଜିଲ୍ଲାମାନଙ୍କ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦକ୍ଷିଣାଞ୍ଚଳ ଜିଲ୍ଲା ଗଞ୍ଜାମ, ବ୍ରହ୍ମପୁର, ଗଜପତି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଜୟପୁର ପ୍ରମୁଖ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଚୋରା ଗଞ୍ଜେଇ ଚାଲାଣ ରୋକିବା ସହ ଅବକାରୀ ଅପରାଧକୁ ରୋକିବା ମୁଖ୍ୟ ଫୋକସ୍ ବୋଲି କହିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ଗଞ୍ଜେଇ କାରବାରର ମୁଖ୍ୟ ଅଞ୍ଚଳ ଉପରେ କଡ଼ା ନଜର ରଖାଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଯୋଜନାକୁ ଉକ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ କରୁଥିବା ଚାଷୀଙ୍କୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଅଧିକ ସଚେତନତା କରାଯିବ। ଯେଉଁଭଳି ଚାଷୀମାନେ ସରକାରୀ ଯୋଜନାର ଲାଭ ପାଇବେ ଏବଂ ଏଭଳି ଗଞ୍ଜେଇ ଚାଷରୁ ନିବୃତ୍ତ ରହିବେ, ସେ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
ସଂଖ୍ୟାରେ ଯେଉଁ ମାତ୍ରାରେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ମ୍ୟାନ୍ ପାୱାର ବଢ଼ା ହେଇଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ା ହେଇଛି, ସେ ଅନୁସାରେ ପରଫର୍ମାନ୍ସ ବି ଖୁସି ଯେ ପରଫର୍ମାନ୍ସ ବି ସେ ଅନୁସାରେ ବଢ଼ି ଚାଲିଛି। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟିଏ ଆପଣଙ୍କୁ ଉଦାହରଣ ଦେବି ଯେ ଗଲା ବର୍ଷ ଟୋଟାଲ ବର୍ଷ ସାରା 184ଟା ଗଞ୍ଜେଇ ଚାଲାଣ ମାମଲା ରୁଜୁ ହେଇଥିଲା ବର୍ଷ ସାରା। ଏବେ ଏଇ ବର୍ଷ 3 ମାସରେ ଅଲରେଡ଼ି 159 କେସ୍ ହେଇସାରିଲାଣି। ତେଣୁ ଆମର ଅଫିସର୍ସ ମାନେ ବହୁତ ପରିଶ୍ରମ କରୁଛନ୍ତି ସବୁ କରିବା ପାଇଁ।
ବ୍ରାଉନ୍ ସୁଗର ବ୍ୟବସାୟ ଉପରେ କଡ଼ା ନଜର ରଖାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଏଥିସହିତ ନକଲି ମଦ ପ୍ରସ୍ତୁତ ଉପରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ଗତ 5 ବର୍ଷ ମଧ୍ୟରେ ବିଭାଗର ମେନ୍ ପାୱାର ବୃଦ୍ଧି ପାଇଛି। କର୍ମଚାରୀ ସଂଖ୍ୟା 1700ରୁ 2700କୁ ବୃଦ୍ଧି ପାଇଛି। ଅବକାରୀ ଷ୍ଟେସନ ମଧ୍ୟ 160ରୁ 201କୁ ବୃଦ୍ଧି ପାଇଛି। ଭିତ୍ତିଭୂମି ବି ସୁଦୃଢ଼ ରହିଛି। ସେ ଅନୁସାରେ ପ୍ରଦର୍ଶନ ବି ଭଲ ରହିଥିବା କମିଶନର କହିଛନ୍ତି। 600 କନେଷ୍ଟବଳ ପଦବୀ ଖାଲି ରହିଥିବା ବେଳେ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି। ଗତବର୍ଷ 184ଟି ଗଞ୍ଜେଇ କେସ୍ କରି ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ 3 ମାସ ଭିତରେ 159ଟି ମାମଲା ରୁଜୁ ହୋଇଛି। ଅବକାରୀ ବିଭାଗ କର୍ମଚାରୀଙ୍କୁ ଇନ୍ ହାଉସ୍ରେ ଖୁବ୍ ଶୀଘ୍ର ତାଲିମ ଦିଆଯିବା ବ୍ୟବସ୍ଥା କରାଯିବ ବୋଲି କମିଶନର କହିଛନ୍ତି। ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।